ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଷ୍ଟାଡିୟମ ରୋଡରେ ଥିବା ବିରଜାନଗରରେ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ସମାପନ ହୋଇଯାଇଛି। କମିଟି ପକ୍ଷରୁ କୀର୍ତ୍ତନ ମଣ୍ଡଳୀ ସହିତ ବହୁ ଭକ୍ତମାନେ କଳସ ଶୋଭାଯାତ୍ରା ଧରି ଧବଳଗିରି ଛକ ନିକଟରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟସ୍ଥ ପୁଷ୍କରିଣୀରୁ କଳସ ପୂଜାର୍ଚ୍ଚନା କରି ଜଳ ଘଟ ଆଣି ମାଙ୍କ ମନ୍ଦିରରେ ସ୍ଥାପନା କରିଥିଲେ। ଏହି ପୂଜା 16 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାଅଷ୍ଟମୀ ନବମୀ ମଧ୍ୟରେ ସନ୍ଧି ପୂଜା ବିଧି ଅନୁଯାୟୀ ବିରଜା ପଞ୍ଜିର ସମୟ ନିର୍ଘଣ୍ଟ ଅନୁଯାୟୀ ପାଳନ ହୋଇଥିଲା। 1 ତାରିଖରେ ମାଙ୍କ ମନ୍ଦିରରେ ଦଶହରା ଓ ଅପରାଜିତା ପୂଜା ପୂର୍ବକ ସମାପ୍ତ ହୋଇଥିଲା। ମାଙ୍କ କଳସକୁ କୁସୁନପୁର ଗ୍ରାମ ନିକଟରେ ଥିବା ଗଣ୍ଡାନାଳରେ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ଦାସ, ଗୌରାଙ୍ଗ ଚରଣ ଦାସ, ଦାସ ଶର୍ମା, ମାନସ ଚନ୍ଦ୍ର ଦାସ, କମିଟିର ସଭାପତି ନିତ୍ୟାନନ୍ଦ ମହାଳିକ, ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ବରାଳ, ଚନ୍ଦ୍ରମଣି ସାମଲ, ନିରଞ୍ଜନ ବିଶ୍ୱାଳ, ନୀତି ସଂଯୋଜକ ବୀରକିଶୋର ସାହୁ, ଉପସଭାପତି ଶ୍ରୀକାନ୍ତ କୁମାର ପାଢ଼ୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ କାମଦେବ ଦାସ, ସୁରେନ୍ଦ୍ର ନାୟକ, ସଭାପତି ନିତ୍ୟାନନ୍ଦ ମହାଳିକ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର କାଣ୍ଡି, ଭାଗ୍ୟଧର ମହାରଣା, ସ୍ମୃତିରଞ୍ଜନ ପଣ୍ଡା, ପ୍ରକାଶ କୁମାର ସାହୁ, ଶ୍ରୀମନ୍ତ କୁମାର ସାହୁ, ବିମାନ ଆଇଚ ଦିଲ୍ଲୀପ କୁମାର ମହାନ୍ତି, ଶ୍ରୀକାନ୍ତ ମହାକୁଡ଼, ଦିବ୍ୟାଂଶୁ ମହାନ୍ତି, ବିଶ୍ୱଚରଣ ପଟ୍ଟନାୟକ, ରଶ୍ମିରଞ୍ଜନ ମଲ୍ଲିକ ଇତ୍ୟାଦି ମାଙ୍କ ପୂଜା ବିଧି ଓ ସାଂସ୍କୃତିକ ଗୁଡ଼ିକୁ ସୁପରିଚାଳନା କରିଥିଲେ। ଯାଜପୁର ପୋଲିସ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ପରିଚୟ।
ଗୌରାଙ୍ଗ ପାଢ଼ୀ। ମା ଭଗବତୀ, ମା ଜଗତଜନନୀ, ମା କରୁଣାମୟୀ, ମା ଆଦିଶକ୍ତି, ମା ବିରଜା ଦେବୀ। ଆଜି ଷୋଡ଼ଶ ଦିବସ ନବମୀ ପୂଜା ଆରମ୍ଭ ହେଉଛି। ଯେହେତୁ ସନ୍ଧ୍ୟା ଆରତୀ ସରିଯାଇଛି, ମା ଭଗବତୀଙ୍କର ଷୋଡ଼ଶ ଉପଚାର ସରିଯାଇଛି, ମାଙ୍କର ଚଣ୍ଡୀ ଚାଲିବ 8:30ରୁ 4ଟା ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ। ମା ବିରଜା ଓଁ ଧୂତ କନକ ନିଭାବା ଷୋଳଲଙ୍ଗୋଳା ହସ୍ତା ପ୍ରବଳ ମହିଷେ ପୁଷ୍ଟେ ଶୂଳମା ଗଣି ଫଣି ସମ୍ରାଟ ଜ୍ୟୋତି ଚୂଡ଼ା ରତୟତି ବିରଜା ମା ମଙ୍ଗଳ ମଙ୍ଗଳାନା ମଙ୍ଗଳ ମଙ୍ଗଳାନା।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାମ କୈଳାସ ଦାସ, ବିରଜା ମନ୍ଦିରର ମୁଖ୍ୟ ପୂଜକ। ଭଗବତୀ ମା ଯାଜ୍ଞସେନୀ ବିରଜାଙ୍କର ଷୋଡ଼ଶ ଦିବସ ପୂଜାର ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ଭଗବତୀଙ୍କର ଷୋଡ଼ଶ ଦିବସ ଉପଚାର ପୂଜା, ତତପଶ୍ଚାତ ଚରୁ, ତତ ହବନାଦି କାର୍ଯ୍ୟ ରହିଛି। ଏ ବର୍ଷ ଧରି ପଞ୍ଚମ ବର୍ଷ, ଏ ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମା ଭଗବତୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଷୋଡ଼ଶ ଦିବସୀୟ ପୂଜା। ଏ ଷୋଡ଼ଶ ଦିବସ ପୂଜାରେ ଆମର ବିରଜା କମିଟିର ସଦସ୍ୟ ତଥା ଭକ୍ତମାନଙ୍କୁ ନେଇ, ଏ ଅଞ୍ଚଳବାସୀ ସମସ୍ତ ଭକ୍ତଙ୍କୁ ନେଇ ଏ ଅନୁଷ୍ଠାନ ଗଠିତ। ବହୁତ ଶାନ୍ତି ଶୃଙ୍ଖଳାରେ ମା ଭଗବତୀଙ୍କର ପୂଜା ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଏ ବିଶ୍ୱର କଲ୍ୟାଣ, ସମସ୍ତ ଭକ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଯେପରି ଏ ବିଶ୍ୱରୁ ମହାମାରୀ ଆଦି କଷ୍ଟ ନିବାରଣ ପାଇଁ ତଥା ଭଗବତୀଙ୍କର କୃପା ସଦାସର୍ବଦା ଏ ଭକ୍ତଙ୍କ ଉପରେ ଥାଉ। ଯାଧାତୁମୁଖ ସମ୍ଭବା ଭଗବତୀ ଯାଜପୁରାଧୀଶ୍ୱରୀ କ୍ଷେତ୍ରେ ବୈରଜସେ ପ୍ରସିଦ୍ଧ ବିରଜା ଦେବୀ ତ୍ରିଦେବୀ ମତାಂ ଯୋୟಂ ବୈତରଣୀ ତଟାଦ ବିଳସ ଦେବ ବରାହ ସ୍ଥିତ ଧର୍ମ କର୍ମ ତନତ୍തു ବିରଜା ମଙ୍ଗଳಂ ମଙ୍ଗଳାନାಂ। ମହାକୃପାମୟୀ କରୁଣାମୟୀ ଯାଜପୁର ଅଧୀଶ୍ୱରୀ ବ୍ୟାସନଗରରେ ଆସି ପଞ୍ଚମ ଦିବସ ଧରି ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମା ଭଗବତୀଙ୍କର ଏ ଷୋଡ଼ଶ ଦିବସ ପୂଜା। ଏ ମୁଁ ଧନ୍ୟବାଦ ଦେବି ଏ ଭକ୍ତମାନଙ୍କୁ, ଏ କମିଟିର ସମସ୍ତ ସଦସ୍ୟକୁ, ଏ ଅଞ୍ଚଳବାସୀକି, ଯାହାକି 16 ଦିବସୀୟ ଧରି 16 ଦିନ ଧରି ଭଗବତୀଙ୍କର ପୂଜା ଦ୍ୱିତୀୟ ବାହନରୁ ଆମର ଆବାହନ ପୂର୍ବକ ଘଟମଣ୍ଡଳ ଆଦି ଅଧିବାସ କର୍ମରୁ ବର୍ତ୍ତମାନ 16 ଦିବସ, ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଭଗବତୀଙ୍କର ପୂଜା ଅର୍ଚ୍ଚନା ସମାପ୍ତ ହୋଇ ବର୍ତ୍ତମାନ ଆମର ସାବଳେ ସୂର୍ଯ୍ୟ ତନୟ ଭବିତା ପର୍ଯ୍ୟନ୍ତ ଚଣ୍ଡୀ ପାଠ ଆହୁତି ଚାଲିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏ ଭକ୍ତର ବିଶ୍ୱର କଲ୍ୟାଣ ହଉ, ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ଓଁ ମା, ମୁଁ ନିତ୍ୟାନନ୍ଦ ମହାଳିକ, ମା ବିରଜା ମନ୍ଦିର ଯେଉଁ ସମିତି ଅଛି ତାର ସଭାପତି। ଆଜି ମା ବିରଜାଙ୍କର ପୂର୍ଣ୍ଣାହୁତି ଦିବସ। ଏ ବର୍ଷକୁ ଲଗାଇଲେ ପ୍ରାୟ ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଏହି 16 ଦିବସୀୟ ପୂଜା। ଏହି ପୂଜା ଏ ବର୍ଷ ବହୁତ ଭଲରେ ଚାଲିଛି। ଏଠି ମଧ୍ୟ ଯେଉଁ ଭୋଜି ଭାତର ଆସର ଥିଲା, ତା ମଧ୍ୟ ବହୁତ ଭଲରେ ଚାଲିଥିଲା। ଏଠି ମନ୍ଦିରର ସମସ୍ତ ସଦସ୍ୟ, ଏ ଅଧିବାସୀଙ୍କ ସହଯୋଗ ସହାନୁଭୂତିରେ ମାଆଙ୍କର ପୂଜା ଧୁମଧାମରେ ଚାଲିଛି। ଆଜି ତା'ର ପୂର୍ଣ୍ଣାହୁତି ଦିବସ। ମୁଁ କହି ରଖୁଛି ଯେ ମନ୍ଦିର ଯେତେବେଳେ ଭାଇ ଠାକୁର ତିଆରି କଲେ, ବହୁତ ବାଧାବିଘ୍ନରେ ଏ ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା। ଏଠି ବ୍ୟାସନଗରର ଯେତେ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ରାଜନେତାଙ୍କର ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଯେଉଁଟାକି ଏଠି ଯାଜପୁରର ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ଏଠି ମନ୍ଦିର କିଭଳି ନ ହେଉ ତାଙ୍କର ଉଦ୍ଦେଶ୍ୟ ଥିଲା। ଏଠି ମଧ୍ୟ ରାଜନୈତିକ ପ୍ରେସର ମଧ୍ୟ ଥିଲା, ଏ ମନ୍ଦିରକୁ ପୂଜା ପାଠ ଆମେ କରେଇଦେବୁନି ବୋଲି। କିନ୍ତୁ ଏ ସହର, ଏ ବାସୀଙ୍କର ନିର୍ଦ୍ଦେଶ, ସହଯୋଗ, ସହାନୁଭୂତିରେ ଏ ମନ୍ଦିର ଆଜି ପଞ୍ଚମ ଦିବସରେ ପାଳିତ ହୋଇଛି। ତାର ପୂର୍ଣ୍ଣାହୁତି ଆଜି ଏଠି ଷୋଡ଼ଶ ଦିବସର ଆଜି ହେଉଛି, ଯେଉଁଟାକି ଅଗି ଦିବସ, ଆଜି ଶେଷ ଦିବସ ରହିଛି। ଆଜି ପୂଜା ସରିଗଲା ପରେ ଆମେ ଏଠି ତାଙ୍କର ଯେଉଁ ପ୍ରଶାସନିକର ଯେଉଁ ବଳି ପାଇଁ ଯେଉଁ ନିର୍ଦ୍ଦେଶ ଜାରିନାମା ହେଇଛି, ଆମେ ଏଠି ପଶୁ ବଳି କି ଜୀବ ହତ୍ୟା ନ କରି ଆମେ ଏଠି ଯେଉଁ ଢଙ୍ଗରେ ଆମର ଯେମିତି କଖାରୁ ଯେଉଁ ବଳି ଆମେ ଦେବୁ, ଏ ଦେଇସାରିଲା ପରେ ଆମେ ଏଠି ପୂର୍ଣ୍ଣାହୁତି କରିବୁ। ଏଠି ଆମେ ଏ ଜୋକଡ଼ିଆ କିମ୍ବା ଆମର ଯେଉଁ ଗଣ୍ଡାନାଳ ଅଛି, ଆମେ ଏଠି ଅସ୍ଥି ବିସର୍ଜନ କରିସାରିଲା ପରେ, ମାଆଙ୍କ ଠାରୁ କଳସ ବିସର୍ଜନ କରିସାରିଲା ପରେ ଆମେ ପୂଜାପାଠ ବନ୍ଦ ରଖିବୁ। ତାପରେ ଆମର ଯେମିତି ଯେଉଁ ଢଙ୍ଗରେ ସେବା ଚାଲିଛି, ସେଇଭଳି ଢଙ୍ଗରେ ଚାଲିଛି। ଏଠି ଆମର ଯେଉଁ ମୁଖ୍ୟ ପୂଜକ କୈଳାସନା ଅଛନ୍ତି, ଏଠି ତାଙ୍କର ସହଯୋଗ ସହାନୁଭୂତିରେ ଏ ପୂଜା ଅନୁଷ୍ଠାନ ଠିକ୍ ଭାବରେ ଚାଲିଛି। ଜୟ ମା।